ହ୍ୟାଲୋ।
ଆରେ, ତମେ ଏମିତି କ'ଣ ମେସେଜ ଦେଇଛ?
ମା ହସ୍ପିଟାଲରୁ ଘରକୁ ଆସିବା ପରେ କୋଲାପ୍ସ କରିଗଲା। ମୁଁ ଏଇନା ଗାଁକୁ ବାହାରୁଛି।
ଓ ମାଇ ଗଡ୍! ଆଚ୍ଛା ଶୁଣ, ଯାହା ତ ହବାର କଥା ହେଇଗଲା, ତମେ ଆଉ ବ୍ୟସ୍ତ ହୁଅନି। ତାଙ୍କର କାମ ଦାମ କେମିତି ଭଲରେ ହେଇପାରିବ ସେ କଥା ଯାଇକି ଦେଖ। ମୁଁ ପାଖରେ ଥିଲେ ନିଶ୍ଚୟ ଯାଇକି ତମ ପାଖରେ ପହଞ୍ଚି ସାରିଥାନ୍ତି।
ହଉ, ମୁଁ ଦେଖୁଛି କ'ଣ କରି ହେଉଛି। ଭାବୁଛି ମାର ଆଉ ମୋର ଯାହା ଗହଣାପତ୍ର ଅଛି ସେସବୁକୁ ବିକିଦେବି।
ଆରେ ନା ନା, ସେ ଭୁଲ ଜମା କରନି।
ତାହେଲେ କେମିତି ହବ ତା କାମ?
ତମେ ଆଗେ ଯାଇକି ଦେଖ କେତେ କ'ଣ ଆରେଞ୍ଜ ହେଇପାରୁଛି, ବାକି ଯାହା ଦରକାର ପଡ଼ିବ ମୁଁ ଦେଇଦେବି।
ବାରମ୍ବାର ତମଠୁ ସାହାଯ୍ୟ ନେବାକୁ ମୋତେ ଜମା ଭଲ ଲାଗୁନି।
ତମେ ମୋତେ ତମଠୁ ଅଲଗା ବୋଲି ଭାବୁଛ?
ନା ଯେ, ହେଲେ।
କିଛି ହେଲେ ଫେଲେ ନାହିଁ, ମୋ କଥା ମାନ, ଯାଇକି ମୋତେ କୁହ କେତେ ଦରକାର।
ହଉ। ମୋର 5 ବର୍ଷ ତଳୁ ମା ମରିଥିଲା, ଆଜି ପୁଣି ମଲା। ସବୁ ଖେଳ ଏଇ ଟଙ୍କାର।
ଦୁଇ ପ୍ରେମୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ କ୍ରମଶଃ ଦୃଢ଼ ହେବାକୁ ଲାଗିଥିଲା। ପ୍ରେମିକାର ସବୁ କଥାକୁ ଅତି ସହଜରେ ଗ୍ରହଣ କରି ନେଉଥିଲେ ପ୍ରେମିକ ବିକାଶ, ଯାହାକୁ ନେଇ ପୁରାପୁରି ରିଲାକ୍ସ ଥିଲେ ପ୍ରେମିକା।
ଆଚ୍ଛା ହଁ, ମୁଁ ଦେଖୁଛି କ'ଣ ହେଇପାରିବ। ହଁ, ଆଚ୍ଛା, ମୁଁ ଗୋଟେ ମିନିଟ୍ ତମକୁ କଲ୍ ବ୍ୟାକ୍ କରୁଛି। ଓକେ, ହଁ।
କେତେ କଥା ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ସବୁ କିଛି ଓଲଟ ପାଲଟ ହେଇଗଲା। ନା ମୁଁ ତୁମକୁ ମୋର କହିପାରୁଛି, ନା ମୁଁ ତୁମର ହେଇପାରୁଛି। ବେଳେବେଳେ ଇଚ୍ଛା ତ ହେଉଛି ଜୀବନ ହାରିଦେବାକୁ। ଯଦି ମୁଁ କେବେ ଦୁନିଆରେ ନ ରୁହେ, ତେବେ ମୋ ପାଇଁ ତମେ ଆଖିରୁ ଲୁହ ଗଡ଼େଇବନି, କାହିଁକି ନା ମୋତେ କଷ୍ଟ ହବ।
ହ୍ୟାଲୋ।
ଆରେ, ତମେ କାହିଁ ଏମିତି ହଉଛ? ଏତେ ବୁଝେଇବା ପରେ ତମେ କାହିଁକି ଭାଙ୍ଗି ପଡୁଛ?
ମୋତେ କିଛି ଭଲ ଲାଗୁନି।
ସବୁ କିଛି ଠିକ୍ ହେଇଯିବ, ତମେ ମୋ ପାଖକୁ ଚାଲି ଆସ।
ସେମିତି ଯାଇପାରୁଥିଲେ ମୁଁ କ'ଣ ଆଜି ଯାଇ ରହିଥାନ୍ତି? କେବେଠୁ ଯାଇସାରନ୍ତିନି ନା ଆଉ।
ଆରେ, ମୁଁ ତ ତମକୁ ଏମିତି ଚାଲି ଆସିବାକୁ କହୁନି। ଏବେ ବାହାଘର କଥା ଚିନ୍ତା କର, ବାପାଙ୍କୁ କୁହ।
ମା ମରିଗଲା ପରେ ବର୍ଷେ ଯାଏଁ କିଛି ଶୁଭ କର୍ମ ହେଇପାରିବନି।
କିଏ କହିଲା ହେଇପାରିବନି? ତମେ ଅନ୍ୟ ଗୋତ୍ରକୁ ଚାଲିଯିବ, ଆଉ କିଏ ତମର କନ୍ୟାଦାନ କରିଦବ, ବାସ୍।
ଆରେ ଧନ, ବାହାଘରଟା ପିଲା ଖେଳ ନୁହଁ।
ମୋର କିଛି ଶୁଣିବାର ନାହିଁ। ତମେ ମ୍ୟାରେଜ ଡେଟ୍ ଫିକ୍ସ କର, ମୁଁ ପଇସା ପଠଉଛି, ମଣ୍ଡପ ବୁକ୍ କର, ବାକି ଯାହା ପରେ ଦେଖିବା।
ହଉ, ମୁଁ ବାପାଙ୍କୁ କହିକି ଡେଟ୍ଟା ଫାଇନାଲ କରୁଛି।
I love you.
ବାह।
ଯଦି ଆପଣ ଦେଖୁଛନ୍ତି ଯେ ଭଏସ୍ ମେସେଜ୍ ଆଉ ଭିଡ଼ିଓ ମେସେଜ୍ର voice modulation is very different, sound system is very different, ଆପଣଙ୍କ ଟୋନ୍ ବି ଡିଫରେନ୍ସ ଆସୁଛି, ସେ ଜାଗାରେ ଆପଣ କେବେ ବି ଅପୋଜିଟ୍ ସାଇଡ଼୍ ଉପରେ ଭରସା କରିବା ଉଚିତ ନୁହେଁ। ଆପଣ ମେନି ସଫ୍ଟୱେୟାର୍ସ ଅଛି ଯେଉଁଥିରୁ ଆପଣ ଜାଣିପାରିବେ audio voice, video voice mismatch ହେଉଛି। ଫୋରେନ୍ସିକ୍ର ତ ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେୟାର୍ସ ଅଛି, କିନ୍ତୁ ଆଜ୍ ଏ କମନ୍ ମ୍ୟାନ୍ ଆପଣ ଶୁଣିଲା ବେଳେ ଡେଫିନେଟଲି ଜାଣିପାରିବେ ଗୋଟେ ଏଜେଡ୍ ଭଏସ୍ କେମିତି, ଗୋଟେ ଟିନେଜର ଭଏସ୍ କେମିତି, ଗୋଟେ ଫର୍ଟିଜ୍ ଏଜ୍ର ଭଏସ୍ କେମିତି। ଯଦି ତା ଭିତରେ ଆପଣ ମିସମ୍ୟାଚ୍ କରିପାରୁନାହାନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।